ଜୟ ଜଗନ୍ନାଥ। ଆମେ ଶିଖିବା କିପରି ଆମେ ଓଡ଼ିଆରେ ଅନଲାଇନରେ ବହି ପଢ଼ିବା, ସେ ଲ୍ୟାପଟପ୍ ହେଉ କିମ୍ବା ମୋବାଇଲ। ତ ପ୍ରଥମେ ଆମେ ଆମର କ୍ରୋମ୍ ବ୍ରାଉଜରକୁ ଯିବା, ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଫାଷ୍ଟ ଓପନ୍ କରିବା, ଲେଖିବା ଓଡ଼ିଆ ORG books. ତ ପ୍ରଥମେ ଅଛି, କ୍ଲିକ୍ କରିଦେବା, ଦେଖିବା। ତ ଫାଷ୍ଟ ଓପନ୍ କ୍ଲିକ୍ କରିବା। ଏଠି ଦେଖିପାରୁଥିବେ ଅନେକ ଗୁଡ଼ିଏ ବହି କଲେକ୍ସନ୍ ସବୁ ଅଛି, ଯେମିତିକି ଆମେ ପଢ଼ିପାରିବା ଗୀତ ଗୋବିନ୍ଦ, ନୀଳାଚଳ ଭଜନମାଳା, ବିଷ୍ଣୁ ସହସ୍ରନାମ, ଭାଗବତ, ଏମିତି ବହୁତ ଅନେକ ଗୁଡ଼ିଏ ଦେଖିବା। ଦେଖନ୍ତୁ, ବହୁତ ବହି ଯାହାକି PDF ସେକ୍ସନରେ ଅଛି। ଆପଣ ଚାହିଁଲେ ବି ଏହାକୁ ଡାଉନଲୋଡ଼୍ କରିବେ ଏବଂ ପଢ଼ିପାରିବେ ଅନେକ ବହି। ଦେଖନ୍ତୁ, ଏଠୁ how to learn Odia scroll କରିଗଲେ ତଳକୁ ଦେଖିବେ study material, software, Odia web keyboard, ଏମିତି ଅନେକ କିଛି ଆର୍ଟିକଲ୍ସ ସବୁ କିଛି ଅଛି। ଧରନ୍ତୁ ଆମେ କିଛି ବହି ଗୋଟିଏ ପଢ଼ିବା, କେମିତି ପଢ଼ିବା ଦେଖିବା। ଏ ତ ସବୁ PDF section ଅଛି, ଆପଣଙ୍କ ମନ ମୁତାବକ ବହି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଏଠି ଧରନ୍ତୁ ଓଡ଼ିଆ ଶିଶୁ ଆମେ ଡାଉନଲୋଡ଼୍ କରିବା, କ୍ଲିକ୍ କଲେ ଡାଉନଲୋଡ଼ PDF। Okay, already ଏକ୍ସାଇଟ୍ ଏ ଯେହେତୁ ଅଛି, ତେଣୁ ଆମେ ଆଉ ଗୋଟେ ବହି ଦେଖିବା, ଓଡ଼ିଆ କବି। ଏମିତି ଅନେକ କିଛି ବହି, କିନ୍ତୁ ମୋର ଟିକେ ପ୍ରୋବ୍ଲେମ୍ ଅଛି ମୋବାଇଲରେ କିଛି ବୋଧେ, ସେଥିପାଇଁ ହେଇପାରୁନି। ଇଏ ହେଇଗଲା। ଏ ଟିକେ ପ୍ରୋବ୍ଲେମ୍ ଥିଲା, don't serve ଯେଉଁ ଲେଖା ଥିଲା। ଦେଖନ୍ତୁ, ଆମେ ବହିଟାକୁ ପଢ଼ିବା, ଆପଣ ଯେକୌଣସି ଓପନ୍ କରି ପଢ଼ିପାରିବେ। ସ୍କିପ୍ କରିଦେବା। ଟିକେ ବେଟର୍ ଆସୁନି ବୋଧେ, ଆସିଲା। ଦେଖନ୍ତୁ, ଡିଟୋ ଓଡ଼ିଆରେ ଶ୍ରୀ ଜୟଦେବ କୃତ ଗୀତ ଗୋବିନ୍ଦ। ଆପଣ ବି ଏମିତି ଜୁମ୍ କରିପାରିବେ, ସାଇଡ଼୍ ଏପଟ ସେପଟ କରିପାରିବେ, ପେଜ୍ ବି ଦେଖିପାରିବେ, ସିରିଏଲ୍ ନମ୍ବର ସ୍କ୍ରୋଲ୍ କରିକି ଯେତେ ଇଚ୍ଛା ପଢ଼ିପାରିବେ। ଓକେ, ଆକୁ ବି ଚାହିଁଲେ ଆପଣ ସବୁକିଛି କରିପାରିବେ। ଦେଖନ୍ତୁ, ଆକୁ କପି ବି କରିପାରିବେ, ସବୁକିଛି ହେଇପାରିବ। ଆଉ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଟୋଲ୍ ପ୍ଲେ ସେୟାର ବି କରିପାରିବେ ଯାଉଛେ। ଏ ଥିଲା ଛୋଟିଆ ଟିପ୍ସ, ଆପଣ ଚାହିଁଲେ ଆକୁ ବ୍ୟବହାର କରିପାରନ୍ତି ବା ପଢ଼ିପାରନ୍ତି। ଧନ୍ୟବାଦ, thank you.